Hi friends, welcome our channel Mili and Milu Vlogs.
Hello, hi, ନମସ୍କାର। ମୁଁ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମିଲୁ ମିଲି ବ୍ଲଗ୍। ଆଜି ଭାକୁଡ଼ ମାଛରେ ସୋରିଷ ଆମ୍ବୁଲ ଦେଇକି ତରକାରୀ କରିବି। ଆଉ କେମିତି କ'ଣ କରୁଛି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ହଳଦୀ ଲୁଣରେ ମାଛକୁ ଗୋଳେଇକି ରଖିଛି, ଏବେ ଭାଜିବି। କଡ଼େଇଟା ଏବେ ଗ୍ୟାସ୍ ଲଗେଇବି। ଗରମ ହେଇଯାଇଛି, ଏବେ ତେଲ ପକେଇଦେବା। ତେଲ ଗରମ ହେଇଯାଇଛି, ଏବେ ମାଛ ଭାଜିବି। ମାଛ ତ ଏବେ ଗୋଟେ ସାଇଡ଼୍ ହେଇଗଲାଣି, ତାକୁ ଓଲଟେଇ ଦେବା। ଆଉ ଗୋଟେ ପଟ ହେବା ପାଇଁ ଦେବା। ମାଛ ଭଜା ଏବେ ରେଡ଼ି ହେଇଯାଇଛି, ୟାକୁ ଖୋଲିଦେବ। ଦେଖନ୍ତୁ, ମାଛ ବି ଏମିତି ରେଡ଼୍ ରେଡ଼୍ କରିକି ଭାଜିଦେବେ। ତାପରେ ବି ମାଛ ଅଛି, ଏକୁ ବି ଭାଜିବି। ଭାଜି ସାରିଲା ପରେ କ'ଣ କରୁଛି ଦେଖେଇବି। 2 ଚାମଚ ସୋରିଷ ଆଉ 2 ମୁଣ୍ଡା ରସୁଣ ଛଡ଼େଇ ଦେବେ। ଏବେ ଛଡ଼େଇ ଦେଇଛି, ଏକୁ ଧୋଇ ଦେଇକି ସୋରିଷରେ ପକେଇଦେବେ। ଗୋଟେ ଶୁଖିଲା ଲଙ୍କା, ଆମର ବେଶୀ ରାଗ ଖାଉନା, ସେଥିପାଇଁ ଗୋଟେ ଲଙ୍କା ପକେଇଛି। ଅଧ ଚାମଚ ଜିରା ପକେଇବେ, ଟେଷ୍ଟ ଭଲ ଆସିବ। ଲାଇନ୍ ତ ନାହିଁ, ଗ୍ରାଇଣ୍ଡର କରିହେବନି, ଆମ ବୋଉ ନେବେ ବାଟିବା ପାଇଁ। ଆଉ ତାପରେ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏବେ ସୋରିଷ ଜିରା ଯେଉଁ ଛଡ଼େଇଥିଲି ଏବେ ବାଟିକି ନେଇ ଆସିଛି। ତାପରେ କ'ଣ କରୁଛି ଆପଣମାନେ ଦେଖନ୍ତୁ। ଏବେ ସବୁ ମାଛ ଭାଜି ସାରିଲିଣି, ଏବେ ତାପରେ ତରକାରୀ କରିବି। ଆଉ କେମିତି କରୁଛି ଆପଣମାନଙ୍କୁ ଦେଖେଇବି। ପିଆଜ ଗୋଟେ କାଟିଦେବି। ତରକାରୀ ପାଇଁ ଗୋଟେ ପିଆଜ ଏବେ କାଟିଦେବି। ଭଲ ଭାବରେ ଏବେ ଚୋପା ଛଡ଼େଇ ଦେଇଛି। ଏଇଭଳି ଛୋଟ ଛୋଟ କରି କାଟିଦେବେ। ଏବେ ଗ୍ୟାସ୍ ଲଗେଇଦେବି। କଡ଼େଇ ଏବେ ଗରମ ହେଇଯାଇଛି, ତେଲ ପକେଇଦେବି। ତେଲ ଏବେ ଗରମ ହେଇଯାଇଛି, କଟା ଯାଇଥିବା ପିଆଜକୁ ପକେଇଦେବି। ପିଆଜ ଏବେ ରେଡ଼୍ କଲର୍ ହେଇଯାଇଛି, ଦେଖନ୍ତୁ। ତାପରେ ଯେଉଁ ବେସର ବଟା ହେଇଥିଲା ପକେଇଦେବେ। ଗ୍ୟାସଟା ଟିକେ କମ୍ କରିଦେବ, କାରଣ ସୋରିଷ ବାଟଣ ନା, ବେଶୀ ଜାଳ ଦେଲେ ଗରମ ହେଲେ ପିତା ହେଇଯିବ। ଆମର ବେଶୀ ଲଙ୍କା ଖାଉନି, ସେଥିପାଇଁ ଗୋଟେ ଚାମଚ ଲଙ୍କାଗୁଣ୍ଡ ଦେଉଛି। ଆପଣମାନେ ଯେତିକି ରାଗ ଖାଆନ୍ତି ସେଇ ଅନୁସାରେ ଲଙ୍କାଗୁଣ୍ଡ ଦେବେ।
ଅଧ ଚାମଚ ହଳଦୀ ଗୁଣ୍ଡ, ଆଉ ଫିସ୍ ମସଲା, ଆଉ ଜିରା ଗୁଣ୍ଡ ଦେଇଦେବେ, ଅଧ ଚାମଚ ଜିରା ଗୁଣ୍ଡ। ଟିକେ ଜଷ୍ଟ ପାଣି ଦେଇଦେବେ, ନହେଲେ ଲାଗିଯିବ ବାଟଣ। ବାଟଣ ଏବେ କଷି ଯାଇଛି। ବେଶୀ ସୋରିଷ ବାଟଣ କଷିବେନି, କାରଣ ବେଶୀ କଷିଲେ ପିତା ଲାଗିବ। ସେଥିପାଇଁ ଅଳ୍ପ କଷିଛି, ପାଣି ଦେଇଦେବି। ଆପଣମାନେ ଯେତିକି ଝୋଳ ରଖିବେ, ସେଇ ଅନୁସାରେ ପାଣି ବି ଦେବେ। ପାଣି ଏବେ ଦେଇଥିଲି, ପାଣି ତ ଫୁଟିଗଲାଣି, ତରକାରୀ ଯେଉଁ ପାଣି ଦିଆଯାଇଥିଲା। ଆଉ ପାଣି ଫୁଟିଲା ପରେ ଲୁଣ ପକାଇବେ। ଯେତିକି ପରିମାଣରେ ପାଣି ଦେଇଥିବେ, ସେଇ ଅନୁସାରେ ଲୁଣ ପକାଇବେ। ତାପରେ କିଛି ସମୟ ଥାଳି ଢାଙ୍କିଦେବେ ଭଲସେ ଫୁଟିବା ପାଇଁ। ଏବେ ଭଲ ଭାବରେ ଫୁଟିଗଲାଣି ତରକାରୀ। ଟମାଟୋ ପକେଇନି, କାରଣ ସୋରିଷ ବାଟଣରେ ଆମ୍ବୁଲ ଦେଲେ ବେଶୀ ଟେଷ୍ଟ ଲାଗେ। ସେଥିପାଇଁ ଦୁଇ ଖଣ୍ଡ ଆମ୍ବୁଲ ପକେଇଦେବି। ବେଶୀ ଫୁଟେଇବେନି, ବେଶୀ ଆମ୍ବିଳା ଲାଗିବ, ଖାଇହେବନି। ଆଉ ଏତିକି ମାଛ ରୋଷେଇ କରିବି, ପକେଇଦେବି ଆ ଉପରେ। ତାପରେ କିଛି ଯେଉଁ ଭାଜିକି ଗୁଣ୍ଡ କରିଥିଲି, ସେ ଗୁଣ୍ଡ ପକେଇଲେ ଟିକେ ବାସ୍ନା ଭଲ ଆସେ। ଉପରେ ଟିକେ ଜିରା ଗୁଣ୍ଡ ପକେଇଦେବି। ଫୁଟିବା ପାଇଁ ଗ୍ୟାସ୍ ବଢ଼େଇଦେବେ। ହଁ, କରୁନା। ଏବେ ପ୍ରସ୍ତୁତ ହେଇଯାଇଛି। ତାକୁ ଓଜାଡ଼ିକି ଆପଣମାନଙ୍କୁ ଦେଖାଉଛି କେମିତି ହେଇଛି। ଏବେ ବେସର ଆମ୍ବୁଲରେ ଭାକୁଡ଼ ମାଛ ତରକାରୀ ପ୍ରସ୍ତୁତ ହେଇଯାଇଛି। ଆପଣମାନେ କମେଣ୍ଟ କରିକି କହିବେ କେମିତି ଲାଗୁଛି। ଆପଣମାନଙ୍କୁ ଯଦି ମୋ ତରକାରୀ ଭଲ ଲାଗିବ, ଆପଣମାନେ ବି ଘରେ ବନେଇକି ଖାଇପାରିବେ। ବହୁତ ସହଜ, ଜଲ୍ଦି ବି ହେବ ଏ ତରକାରୀ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କଲେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ପ୍ରଥମେ ପହଞ୍ଚିବ।